ଆଇନ ମନ୍ତ୍ରୀ ଆମର ଯେଉଁ କହିଛନ୍ତି ଯେ ଭକ୍ତଙ୍କୁ ଦାନରେ ଫ୍ରିରେ ବଣ୍ଟନ କରାଯାଉ ମହାପ୍ରସାଦ, ବହୁତ ବଢ଼ିଆ ପଦକ୍ଷେପ। କାହିଁକିନା ପ୍ରାୟ ଭକ୍ତ ଏଇ ଯେଉଁ ଅବଢ଼ା ରେଟ୍ ବଢ଼ିଗଲାଠୁ ପାଇବାର ସୁଯୋଗ ପାଇପାରୁନାହାନ୍ତି। ଯଦି ଭକ୍ତମାନେ ତ ଦାନ ଦେଉଛନ୍ତି ସଦାବେଳେ ଏବଂ ଏହାକୁ ଆଉ ଦାନ ମଧ୍ୟ ଦେବେ, ବହୁତ ବଢ଼ିଆ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ।
ଗରିବ ଭକ୍ତମାନେ ଆସୁଛନ୍ତି, ମହାପ୍ରସାଦ ଟୋପେ ପାଉନାହାନ୍ତି।
ପାଉନାହାନ୍ତି, ସେମାନେ ପାଇବାର ସୁଯୋଗ ପାଇପାରିବେ ଏଇ ଏହାଦ୍ୱାରା, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅବଢ଼ା କେମିତି ଦିଆଯିବ? ପତରରେ ଦିଆଯିବ ଏବଂ ଖାଇକିରି ଯିବା ପାଇଁ ଚିନ୍ତା କରୁଛନ୍ତି ନା ନାଇଁ ଅବଢ଼ା ଟିକେ ଟିକେ ନେଇକିରି ପଳେଇବେ ଘରକୁ?
ନାଇଁ, ଏଠି ଖାଇକି ଯିବା ପାଇଁ ପ୍ରସାଦ ଏଠି ପାଇକି ଯେଉଁମାନେ ଆସିବେ ଭକ୍ତ ସେଠି ଏଇଠି ପ୍ରସାଦ ପାଇକି ଯିବେ।
ହଁ,
ସେମାନେ କି ପାଉନାହାନ୍ତି, ପ୍ରାୟ ଫେରି ଯାଉଛନ୍ତି ପ୍ରସାଦ ଯେଉଁ ରେଟ୍ ଯୋଗୁଁ। କାହିଁକିନା ବହୁତ ଗରିବ ଭକ୍ତ ଆସୁଛନ୍ତି, ପ୍ରସାଦ ଟିକେ ପାଇବା ପାଇଁ ବହୁତ ଲୋଭରେ ଆସୁଛନ୍ତି, କିନ୍ତୁ ପଇସା ଅଭାବରୁ ସେମାନେ ପାଇପାରୁନାହାନ୍ତି। ସେମାନେ ଟିକେ ସୁଖରେ ପାଇପାରିବେ ମହାପ୍ରଭୁଙ୍କ ପ୍ରସାଦ।
ପାଇବେ। ଏବଂ ଦାନ
ଦାନ ଭକ୍ତମାନେ ଦେବେ, ଅକୁଣ୍ଠିତ ଚିତ୍ତରେ ଦାନ ଦେଉଛନ୍ତି ଏବଂ ଦେବେ ମଧ୍ୟ।
କୌଣସି ପ୍ରକାର ଦ୍ୱିମତ ନାହିଁ ଏଥିରେ।
ନା, ମୁଁ ସ୍ୱାଗତ କରୁଛି, ମୋତେ ବହୁତ ଭଲ ଲାଗୁଛି ଏ ପଦକ୍ଷେପ।
ହଁ,
ଆମେ ନୟନ ପଥଗାମୀ ଭବ ତୁମେ। ଆଇନ ମନ୍ତ୍ରୀଙ୍କ ଦ୍ୱାରା ଯାହା ପ୍ରେରିତ ହେଇଛି ଏବଂ ଯାହା ସେ ଘୋଷଣା କରିଛନ୍ତି ତାହା ବାସ୍ତବିକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଠି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏଠି ମାନେ ଅତି ଆଗ୍ରହର ସହିତ ଆସୁଛନ୍ତି, ଆଗ ଅପେକ୍ଷା ଏବେ ତ ଲକ୍ଷାଧିକ ଗୁଣ ବଢ଼ିଯାଇଛନ୍ତି ଭକ୍ତଙ୍କ ସଂଖ୍ୟା, ଏବଂ ସେମାନେ ଅକୁଣ୍ଠିତ ଚିତ୍ତରେ ଯାହା ଦେବେ ତାହା ତ ବହୁତ ସର୍ବାଗ୍ରେ ଆମେ ଅଧିକ ବୋଲି ଚିନ୍ତା କରୁଛୁ। ଏବଂ ସେମାନେ ଭକ୍ତମାନେ ଆସୁଛନ୍ତି ବିନା ମୂଲ୍ୟରେ ଯଦି ସେ ପ୍ରସାଦ ଟିକେ ପାଇବେ ଏବଂ ଏଠି ଆନନ୍ଦ ବଜାରରେ ବସିକି ସେମାନେ ପାନ କରିକି ଯିବେ, ତାହା ମାନେ ସ୍ୱର୍ଗଠୁ ମଧ୍ୟ ଅଧିକ ସୁଖ ବୋଲି ଆମେ ଚିନ୍ତା କରୁଛୁ। ତେଣୁ ଆଇନ ମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟକୁ ସେ ଯଦି ପ୍ରକୃତରେ ଜାରି ରଖନ୍ତି ଏବଂ ସତ ବୋଲି ପ୍ରମାଣ କରନ୍ତି, ତେଣୁ ଆମେ ଜଗନ୍ନାଥ ଭକ୍ତଙ୍କୁ ଧନ୍ୟବାଦ।
ସେଥିପାଇଁ କ'ଣ ସବୁ କରାଯିବା ଦରକାର? ଗୋଟେ ଯୋଜନା ସ୍ୱତନ୍ତ୍ର ପ୍ରସ୍ତୁତ କରାଯିବ।
ସ୍ୱତନ୍ତ୍ର ସରକାର ସେଥିପାଇଁ ଏକ ଯୋଜନା ପ୍ରଣୟନ କରନ୍ତୁ ଏବଂ ମନ୍ଦିର ପ୍ରଶାସନ ସେଥିପାଇଁ ମଧ୍ୟ ଦୃଢ଼ ପଦକ୍ଷେପ ଗ୍ରହଣ କରୁ। ଏହି ପ୍ରକାର ଯାହା ଘଟୁଛି ଏ ଘଟଣା ନ ଘଟୁ।
ସିଷ୍ଟମେଟିକ୍ ନହେଲେ
ସିଷ୍ଟମେଟିକ୍ ନହେଲେ ସେ କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ।
କେମିତି ସିଷ୍ଟମେଟିକ୍ ହବ? ମାନେ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି ହେବେ, ଦାନ ପ୍ରକୋଷ୍ଠ, ପୁରା କୁହନ୍ତୁ,
ସ୍ୱତନ୍ତ୍ର ଆଜ୍ଞା, ସେଥିପାଇଁ ସ୍ୱତନ୍ତ୍ର ଧରଣର ଆମର ପ୍ରଶାସନିକ ବ୍ୟବସ୍ଥା ମାନେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଦାନ ପ୍ରକୋଷ୍ଠ ବି ରହିବା ଦରକାର।
ଦାନ ପ୍ରକୋଷ୍ଠ କରାଯିବ।
ଭକ୍ତ ସ୍ୱଇଚ୍ଛାକ୍ରମେ ଯାହା ଦାନ କରୁଛନ୍ତି ସେଗୁଡ଼ିକ ସ୍ୱଚ୍ଛତା ରହିବା ଦରକାର। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଏପର୍ଯ୍ୟନ୍ତ ମଧ୍ୟ ଆମର ଠାକୁରଙ୍କର ଯେଉଁ ଅଳଙ୍କାର ମାନ ଯାହା ସବୁ ରତ୍ନଭଣ୍ଡାର ଅଛି ଏବଂ ସର୍ବସାଧାରଣରେ ମଧ୍ୟ ପ୍ରକାଶ କରି ହେଉନାହିଁ, ତାହା କାହିଁକି ହେଉନି, କେଉଁଥିପାଇଁ ହେଉନି, ତାହା ବି ବଡ଼ ସନ୍ଦେହ ଘେରରେ ରହିଛି। ତେଣୁ ପ୍ରତ୍ୟେକ ଜିନିଷକୁ ଆମେ ଯଦି ଏକ ସ୍ୱଚ୍ଛ ଏବଂ ନିର୍ମଳ କରିବା, ତେବେ ଜଗନ୍ନାଥଙ୍କର ଭକ୍ତ ବହୁତ ଆନନ୍ଦ ହେବେ ଏବଂ ଆନନ୍ଦ ପ୍ରକାଶ କରିବେ ଏବଂ ବହୁତ ଖୁସି ହେବେ ଏବଂ ଅଯାଚିତ ଭାବେ ଦାନ ମଧ୍ୟ କରିବେ।